ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦଶମ ସ୍ଥାନରେ ରାହୁଙ୍କ ସହିତ ଚଳନ କରିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଜୁଲାଇ ମାସ 12 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଆସନ୍ତୁ ଜାଣିବା କର୍କଟ ରାଶିରେ 2022 ମସିହା ଜୁଲାଇ ମାସରେ କିପରି ସଫଳତା ବିଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ଯୋଗ ରହିଛି। କିଛି ଗ୍ରହ ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ସେ ଗ୍ରହ ଗୁଡ଼ିକ ଆମେ ଯଦି ଦେଖିବା, ବୃହସ୍ପତି, ମଙ୍ଗଳ, ରାହୁ ଏବଂ ଶୁକ୍ର, ଏ ଚାରି ଗୋଟି ଗ୍ରହ ପ୍ରାୟତଃ ଏ ମାସରେ ରାଶି ଚକ୍ରରେ ଶୁଭରେ ରହୁଥିବାରୁ ଅନେକ ଦିଗରେ ସଫଳତା ପ୍ରାପ୍ତି କରାଇବେ। କିନ୍ତୁ ଶନିଙ୍କର ସ୍ଥିତି ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ରହୁଥିବାରୁ ଶନିଦେବ ଅନେକ କ୍ଷେତ୍ରରେ ସମସ୍ୟା ମଧ୍ୟ ବୃଦ୍ଧି କରିବେ। ଯେହେତୁ ବର୍ତ୍ତମାନ ସମୟରେ ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଛି, ଅଷ୍ଟମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ରହିବେ। ଜୁଲାଇ ମାସ 12 ତାରିଖ ପରଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଆପଣ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରନ୍ତୁ, କୌଣସି କାର୍ଯ୍ୟକୁ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ଆପଣ ବେଳେବେଳେ ଅଳସୁଆମୀ ପ୍ରକୃତିର ହୋଇପାରନ୍ତି। ଆଜି କାମ ଆଜି ନକରି କାଲି ମଧ୍ୟ କରିବାର ଯୋଗ ରହୁଥିବାରୁ ଆପଣ କର୍ତ୍ତବ୍ୟନିଷ୍ଠ ହୋଇ ଠିକ୍ ସମୟରେ ପ୍ରତ୍ୟେକଟି କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ଏହି ସମୟରେ ଯେହେତୁ ଶନି ସପ୍ତାହ ଆପଣଙ୍କର ଭୋଗ ହେଉଛି, ଉଭୟ ସପ୍ତମ ଅଷ୍ଟମରେ ଶନିଙ୍କର ଚଳନ ରହୁଛି, ଦେହ ପାର ଯତ୍ନ ନିଅନ୍ତୁ ଏବଂ ରବିଙ୍କର ଚଳନ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ଦେହ ପା ଅନେକ ସମୟରେ ଖରାପ ହୋଇପାରେ। ଅସ୍ଥିଗତ ପୀଡ଼ା, ମୁଣ୍ଡଜନିତ ପୀଡ଼ା, ଏହା ସହିତ ଦେହ ହାତରେ ବେଳେବେଳେ ଯନ୍ତ୍ରଣା ଅନୁଭବ କରିବା, ସ୍ନାୟୁବିକ ଦୁର୍ବଳତା ଇତ୍ୟାଦି ଅନେକ ସମୟରେ ଆପଣ ପରିଲକ୍ଷିତ କରିପାରନ୍ତି। ଯେଉଁମାନେ ବିଶେଷ କରି ହୃଦରୋଗୀ ରହିଛନ୍ତି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଅନୁକୂଳ ରହିବାର ଯୋଗ ରହିଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ସନ୍ତାନମାନେ ସେମାନଙ୍କର କର୍ମକ୍ଷେତ୍ରରେ ଆଗେଇ ଯିବେ ଏବଂ ସଫଳତା ମଧ୍ୟ ଏ ମାସରେ ପାଇବାର ଯୋଗ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ହାନି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଅନେକ ସୁଧାର ମଧ୍ୟ ଏ ମାସରେ ଆସିବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ଚାକିରି ବାକିରିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଧନ ଭାବର ଗ୍ରହ ରବି ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ପ୍ରାୟତଃ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ରୋଜଗାର ଆପଣଙ୍କ ପାଖକୁ ବା ଆୟର ମାତ୍ରା କିଛି ଭଲ ରହିବ। ଶୁକ୍ର ଯେହେତୁ ଆପଣଙ୍କ ରାଶିରେ ପ୍ରଥମ 12 ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆୟ ଭଲ ଆସିଲେ ମଧ୍ୟ ଆପଣ ନିଜ ଧନକୁ ନେଇ ଚିନ୍ତିତ ରହିପାରନ୍ତି। ଆକସ୍ମିକ ଭାବେ ବିଭିନ୍ନ କାର୍ଯ୍ୟରେ ପ୍ରାୟତଃ ଧନ ବ୍ୟୟ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶରେ ରହି ବିଭିନ୍ନ କର୍ମ କରୁଛନ୍ତି, ସେମାନେ ମଧ୍ୟ କିଛି ଆର୍ଥିକ ଲାଭର ସୂଚନା ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ବିଶେଷ କରି କୌଣସି ଜିନିଷପତ୍ର କିଣାକିଣି, ବିଳାସପୂର୍ଣ୍ଣ ଜିନିଷ କିଣାକିଣିରେ କିମ୍ବା କୌଣସି ଶୁଭ ମାଙ୍ଗଳିକ କର୍ମରେ ଅଧିକ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ନୂତନ ଯାନବାହନ ଇତ୍ୟାଦି କିଣାକିଣି କରି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯଦି ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 12 ଦିନ ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଆମେ ଯଦି ଓଭରାଲ୍ ଦେଖିବା, ମିଶ୍ରିତ ରହିବ। ଆୟ ଯେତିକି ବ୍ୟୟ ସେତିକି ଲାଗି ରହିବାର ଯୋଗ ରହୁଥିବାରୁ ଆପଣ ନିଜ ଖର୍ଚ୍ଚକୁ ଏ ମାସରେ ଅଧିକ ନିୟନ୍ତ୍ରଣ କରନ୍ତୁ। ଏ ମାସରେ କର୍ମମୟ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ କିଛିଟା ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ରହିଛି। ଉପରସ୍ଥ ଅଫିସରଙ୍କ ସହିତ ଭଲ।
ସମ୍ପର୍କ ସ୍ଥାପନ କରନ୍ତୁ। ତାଙ୍କ ସହିତ ବେଳେବେଳେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟଥା ଏ ମାସରେ କର୍ମକ୍ଷେତ୍ରରେ ବହୁତ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ସାମାନ୍ୟ ଚାପ ସତ୍ତ୍ୱେ। କାରଣ ରାହୁ ମଙ୍ଗଳଙ୍କର ଯୋଗ ଯେହେତୁ ଆପଣଙ୍କର କର୍ମ ଭାବରେ ରହୁଛି, ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏ ଗ୍ରହମାନେ ଆପଣଙ୍କର କର୍ମମୟ ଜୀବନରେ କିଛି ନା କିଛି ସୁଖ ମଧ୍ୟ ବଢ଼ାଇବେ। ରାହୁ ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ, କର୍ମର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି କରାଇଥାଏ। ରାହୁ ଭୋଗ ବିଳାସ ବଢ଼ାଇଥାଏ। ରାହୁ ମଙ୍ଗଳଙ୍କ ଯୋଗ ଫଳରେ ଏହି ସମୟରେ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଚାକିରି ବାକିରି କରୁଛନ୍ତି କିମ୍ବା କର୍ମ ପାଇଁ ଚେଷ୍ଟା କରୁଛନ୍ତି, ମେକାନିକାଲ କ୍ଷେତ୍ର ହେଉ, ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରିକାଲ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। IT sector, engineering କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ମେଡ଼ିକାଲର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯଦି ନୂତନ କର୍ମ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୃଷି ଇତ୍ୟାଦି କର୍ମକ୍ଷେତ୍ରରୁ ସଫଳତା। କଳାକାରମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ପ୍ରାୟତଃ ଭଲ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ କମ୍ପ୍ୟୁଟର କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ଚାକିରି ପାଇଁ ପ୍ରୟାସରତ ରହୁଛନ୍ତି ବା ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ସ୍ଥିତି ଯେହେତୁ ଦଶମ ସ୍ଥାନରେ ରହୁଛି, ଯେଉଁମାନେ ମିଲିଟାରୀ, ପୋଲିସ ବା ସେନାବାହିନୀରେ ରହି କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ରହିଛି। କିନ୍ତୁ ଅଷ୍ଟମ ସ୍ଥାନରେ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ଶନିଙ୍କର ଚଳନ ରହିବ। ଶନି ବକ୍ରି ଅବସ୍ଥାରେ ରହି କର୍ମ ଭାବକୁ ପ୍ରଭାବିତ କରୁଥିବାରୁ କାମର ଚାପ ଆପଣ ଅନୁଭବ କରିବେ ଏବଂ ମାନସିକ ଭାବେ ସମୟ ସମୟ କିଛି ଯନ୍ତ୍ରଣା ନିଜ କର୍ମକୁ ନେଇ ମଧ୍ୟ ପାଇବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ଶନିଙ୍କର ବକ୍ରି ଚଳନ ଅର୍ଥାତ୍ 12 ତାରିଖ ପରଠାରୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଅସ୍ଥିରତା କିଛି ଲାଗି ରହିବାର ଯୋଗ ରହିଛି। କିନ୍ତୁ ନୂଆ ବ୍ୟବସାୟ ଏ ସମୟରେ ଆରମ୍ଭ ନକରି ପୁରାତନ ବ୍ୟବସାୟକୁ ଆପଣ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧାରୁ ଅଟକି ରହିଥିବା ବ୍ୟବସାୟ ଗୁଡ଼ିକୁ ଆପଣ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 17 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ଶୁଭଫଳ ପ୍ରାପ୍ତି ହୋଇପାରେ। ତଥାପି ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଅଧିକ ପରିଶ୍ରମ ଆପଣଙ୍କର ଲାଗି ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ପ୍ରାୟତଃ ଶୁଭରେ ଦଶମ ସ୍ଥାନରେ ରାହୁଯୁକ୍ତ ହୋଇ ଚଳନ କରୁଥିବାରୁ ବିଜ୍ଞାନର ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ କଳାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 17 ତାରିଖ ପରଠାରୁ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଦିଗରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ରହିଛି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ସେ ଦିଗରେ ଜାରି ରଖିଥାନ୍ତୁ, କିଛି ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିକୁ ପଡ଼ୁଛି ଏବଂ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଥିବାରୁ ବିଦ୍ୟାର ମାନ ବେଳେବେଳେ ହ୍ରାସ ହେବାର ସମ୍ଭାବନା ରହୁଥିବାରୁ ଅଧିକ ପାଠରେ ଆପଣ ମନୋନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ଏ ମାସରେ ରହିପାରନ୍ତି। ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଯଦି ଦେଖିବା, ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଗୁରୁ ସୁଧି ମାସ ସାରା ରହିବ। ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଆପଣ ଏହି ସମୟରେ କରିପାରିବେ। ବିବାହ, ଗୃହାରମ୍ଭ ଇତ୍ୟାଦି କରିପାରିବେ। କିନ୍ତୁ ଏ ମାସରେ ରବି ସୁଧି ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ରହିବ ନାହିଁ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ ଯଦି କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରିପାରିବେ। ମାସର 12 ତାରିଖ ପରଠାରୁ ସେସବୁ ଦିଗରେ କିଛି ନିୟନ୍ତ୍ରଣ ଆସିବ, କିଛି ସୁଖ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ସୁଖ ଶାନ୍ତି ଯଦି ଦେଖିବା, ରାହୁ, ମଙ୍ଗଳ, କେତୁଙ୍କର ପ୍ରଭାବ ଏବଂ ଶନିଙ୍କର ପ୍ରଭାବ ପାରିବାରିକ ସୁଖ ସ୍ଥାନକୁ ରହୁଥିବାରୁ ଘର ପରିବାରକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିବେ। ମହିଳାମାନେ ବ୍ୟସ୍ତ ବିବ୍ରତ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ପାରିବାରିକ କଳହ ଅଶାନ୍ତି ସମୟ ସମୟ କିଛି ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଚାପ ସେ ଦିଗରେ ଆପଣ ପରିଲକ୍ଷିତ କରିପାରନ୍ତି। ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁମାନେ ହୃଦରୋଗୀ ରହିଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଆପଣଙ୍କର ବୃହସ୍ପତି ନବମ ସ୍ଥାନରେ ଚଳନ କରୁଥିବାରୁ ଧାର୍ମିକ କାର୍ଯ୍ୟକ୍ଷେତ୍ରରେ ଅଧିକ ମନୋନିବେଶ କରନ୍ତୁ। ଏହା ସହିତ ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ ଦିଅନ୍ତୁ, ସେଥିରେ କିଛି ଆର୍ଥିକ ବ୍ୟୟ ମଧ୍ୟ ହୋଇପାରେ। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଶୁଭପ୍ରଦ ରହିବ। କିମ୍ବା କୌଣସି ଧର୍ମସ୍ଥଳକୁ ବୁଲାବୁଲି କରିବା ପାଇଁ ଯଦି ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳପ୍ରଦ ରହିବ। ତେଣୁ ଆପଣ ନିଜ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ଆପଣ ରୁଟି ଖାଇବାକୁ ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ପ୍ରତ୍ୟେକ ଶନିବାର ଦିନ ଏକ ରାଶି ତେଲର ଦୀପ ଲଗାନ୍ତୁ। ଘରର ବାହାରେ, ଆପଣଙ୍କର ମୁଖ୍ୟ ଦ୍ୱାର ବାହାରେ ଚାରିମୁଖା ଦୀପଟିଏ ଆପଣ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ଲଗାଇ ଦିଅନ୍ତୁ। ଦେଖିବେ ସମସ୍ୟା ଧୀରେ ଧୀରେ କମିଯିବ। ଏହା ସହିତ ଆପଣ ଏ ମାସରେ ଯେହେତୁ ରବି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି, ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଲାଲ ବସ୍ତ୍ର, ଗୁଡ଼, ଗହମ ଇତ୍ୟାଦି ଦାନ ଦେଇଦିଅନ୍ତୁ। ଶୁଭତ୍ୱ ଫଳ କିଛି ମାତ୍ରାରେ ବୃଦ୍ଧି ପାଇବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।